ନାହିଁ ତ୍ରାହି, ଆଜି ବି ଜଳୁଛି ଓଡ଼ିଶା। ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାର ଲୋକଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଦିନ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗତକାଲି 13ଟି ସହରର ତାପମାତ୍ରା 41 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ ହୋଇଥିଲା। ଭୁବନେଶ୍ୱର ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀର ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଗତକାଲି 44.2 ଡିଗ୍ରୀ ସେଲସିୟସ ସହିତ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ଆସନ୍ତାକାଲି ଯାଏଁ 21 ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା।
ଭାରତୀୟ ମୌସମ ବିଭାଗର director general doctor Mrutyunjay Mohapatra heat wave ଉପରେ କଥା ହେବା ପାଇଁ। ସାର୍, ଯେଉଁ ଟେମ୍ପରେଚର ଆନାଲିସିସ୍ ଅଛି in general all over India ପାଇଁ, ସେଟାରେ ଆପଣ କ'ଣ ଦେଖୁଛନ୍ତି? ଗୋଟେ ନୂଆ ଟ୍ରେଣ୍ଡ ରହୁଛି ନା ନାଇଁ ସେଇ ଓଲ୍ଡ ୟୁଜୁଆଲ?
ମାର୍ଚ୍ଚରୁ ଜୁନ୍ ମଧ୍ୟରେ ସାଧାରଣତଃ ଭାରତରେ ହିଟ୍ ୱେଭ୍ କଣ୍ଡିସନ୍ ଦେଖାଦେଇଥାଏ ଏବଂ ଏହାର ତୀବ୍ରତା ବିଶେଷତଃ ମେ ଆଉ ଜୁନ୍ରେ ଅଧିକ ହୋଇଥାଏ। ଏ ବର୍ଷ ମାର୍ଚ୍ଚ ଏଣ୍ଡ ଆଡ଼କୁ ହିଟ୍ ୱେଭ୍ କଣ୍ଡିସନ୍ସ ବହୁତ ଗୁଡ଼ିଏ ରାଜ୍ୟରେ ଦେଖିବାକୁ ମିଳିଛି, ଯେମିତିକି ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତେଣୁ କେତେକ ସ୍ଥାନରେ ମଧ୍ୟ ଟେମ୍ପରେଚର ପାଖାପାଖି 44 ଡିଗ୍ରୀ ସେଲସିୟସ୍ ଯେମିତିକି ଓଡ଼ିଶାରେ ପହଞ୍ଚି ଯାଇଛି। ଏହା କଣ୍ଟିନ୍ୟୁ କରୁନାହିଁ। ଏରିଆରେ ପ୍ରାୟତଃ ହିଟ୍ ୱେଭ୍ ଆଜି କମିବାକୁ ଯାଉଛି। ଓଡ଼ିଶାରେ ଆଜି ହିଟ୍ ୱେଭ୍ ରହିବ। ଆସନ୍ତାକାଲିଠାରୁ ହିଟ୍ ୱେଭ୍ ଓଡ଼ିଶାରେ କମିଯିବ।
ସାର୍, ଗୋଟେ ଯେମିତି ଗଲା 2 ଦିନ ହେଲାଣି ବିଶ୍ୱର ଟପ୍ 10 ଟେମ୍ପରେଚର ଭିତରେ ବାରିପଦା ରହୁଛି, ଭୁବନେଶ୍ୱର ରହୁଛି, ଟିଟଲାଗଡ଼ କୁହନ୍ତୁ, ଏଟା ଓଡ଼ିଶା ପାଇଁ କ'ଣ ଚିନ୍ତାଜନକ ନା ନାଇଁ ଏଟା ୟୁଜୁଆଲ ଇଏରେ ସେଟା ଧୀରେ ଧୀରେ ସବସାଇଡ୍ କରିଯିବ କାଳବୈଶାଖୀ ଆସି?
ସୂର୍ଯ୍ୟଙ୍କ ଗତି ଅନୁସାରେ ଏଇ ଯେଉଁ କେନ୍ଦ୍ରୀୟ ଭାରତରେ ବିଶେଷତଃ ମାର୍ଚ୍ଚ ମାସରେ ଅଧିକ ତାପମାତ୍ରା ହୋଇଥାଏ। ତେଣୁ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ଅଧିକ ତାପମାତ୍ରା ହୋଇଥାଏ। କିନ୍ତୁ ଦୈନନ୍ଦିନ ଭିତରେ ଆପଣ ଦେଖିଲେ ପାଣିପାଗରେ ବାୟୁମଣ୍ଡଳର ଗତିକୁ ନେଇକି ତାପମାତ୍ରାର ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଯେଉଁ ଗତ 2-3 ଦିନ ମଧ୍ୟରେ ଓଡ଼ିଶାରେ ଯେଉଁ ଅଧିକ ତାପମାତ୍ରା ରହିଲା, ତାର ପ୍ରମୁଖ କାରଣ ହେଉଛି ଏହା ଯେ ପବନ ସାଧାରଣତଃ ଉତ୍ତର ପଶ୍ଚିମ ଦିଗରୁ ଆସୁଥିଲା ଏବଂ ଏହି ପବନଟି ଉଷ୍ଣ ଥିଲା, ଯାହାଫଳରେ ତାପମାତ୍ରା ବଢ଼ାଇବାରେ ସାହାଯ୍ୟ ହେଉଥିଲା। କିନ୍ତୁ ଆସନ୍ତାକାଲିଠାରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଓଡ଼ିଶାରେ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହୋଇପାରେ, ଘଡ଼ଘଡ଼ି ସୃଷ୍ଟି ହୋଇପାରେ। ତେଣୁ ବାୟୁମଣ୍ଡଳର ଦିଗରେ ପରିବର୍ତ୍ତନ ମଧ୍ୟ ହେଉଛି। ତେଣୁ ଯେଉଁ ତାପମାତ୍ରା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ଧୀରେ ଧୀରେ କାଲିଠାରୁ କମିବାକୁ ଲାଗିବ।
ସାର୍, କ'ଣ ଏକ୍ସପେକ୍ଟ କରୁଛନ୍ତି ଏଥର ରେନଫଲ୍ ବା ଟେମ୍ପରେଚର ଇଏକୁ ସେଟା କିଛି ଇଫେକ୍ଟ ପକେଇବ?
ଏ ଗୋଟେ ସିଜନରେ କିଭଳି ଟେମ୍ପରେଚର ରହିବ, ତାର ପୂର୍ବାନୁମାନ ଆମେ ଫେବୃଆରୀ 28 ତାରିଖରେ କରିଥିଲୁ, ମାର୍ଚ୍ଚ, ଏପ୍ରିଲ, ମେରେ କିଭଳି ରହିବ। ସେତେବେଳେ ଆମେ କହିଥିଲୁ ଯେ ଓଡ଼ିଶାରେ ସାଧାରଣତଃ ଯେତିକି ତାପମାତ୍ରା ରହେ, ତାଠୁ ଅଧିକ ତାପମାତ୍ରା ରହିବ ଏବଂ ସେ ଅନୁସାରେ ମଧ୍ୟ ମାର୍ଚ୍ଚ ମାସରେ ଦେଖିଲେ ଅଧିକ ତାପମାତ୍ରା ରହିଛି। ଗତକାଲି ମଧ୍ୟ ପୁଣି ଆମେ ଏପ୍ରିଲ, ମେ, ଜୁନ୍ ଏଇ 3 ମାସ ପାଇଁ ପୂର୍ବାନୁମାନ କରିଛୁ। ସେ ଅନୁସାରେ ମଧ୍ୟ ଯଦି ଆପଣଙ୍କର ହାରାହାରି ତାପମାତ୍ରା ଦେଖିବେ ଓଡ଼ିଶା ଉପରେ, ତାହା ସାଧାରଣ ତାପମାତ୍ରା ଠାରୁ 0.35 ଡିଗ୍ରୀ ସେଲସିୟସ୍ ଅଧିକା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ଅର୍ଥ ହେଉଛି ଏଇଆ ଯେ ସାଧାରଣତଃ ଯେତିକି ପରିମାଣରେ ଆମେ ହିଟ୍ ୱେଭ୍ ଅନୁଭୂତ କରିଥାନ୍ତି ଏପ୍ରିଲ ଜୁନ୍ ମଧ୍ୟରେ, ତାଠୁ ଟିକେ ଅଧିକ ପରିମାଣରେ ହିଟ୍ ୱେଭ୍ ଏ ବର୍ଷ ହେଇପାରେ। ସାଧାରଣତଃ 5ରୁ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରତିବର୍ଷ ହିଟ୍ ୱେଭ୍ ପରିଲକ୍ଷିତ ହୋଇଥାଏ। ତେଣୁ ଯେହେତୁ ଏଥର ହାରାହାରି ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବ, ତେଣୁ ଏଇ ଯେଉଁ ଫ୍ରିକ୍ୱେନ୍ସି ଏବଂ ତୀବ୍ରତା, ବାରମ୍ବାରତା ଏବଂ ତୀବ୍ରତା ହିଟ୍ ୱେଭ୍ର ଏ ବର୍ଷ ଟିକେ ଅଧିକ ହେଇପାରେ। ଆମେ ସାବଧାନ ହେବା ଉଚିତ। ହିଟ୍ ୱେଭ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ହିଟ୍ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି ଏବଂ ହିଟ୍ ଆକ୍ସନ୍ ପ୍ଲାନ୍ ଅନୁସାରେ ସମସ୍ତ ଏଜେନ୍ସି କାମ କରୁଛନ୍ତି। ଭୁବନେଶ୍ୱର ସିଟି ପାଇଁ ମଧ୍ୟ ହିଟ୍ ଆକ୍ସନ୍ ପ୍ଲାନ୍ ରହିଛି। ତେଣୁ ଲୋକମାନେ ମଧ୍ୟ ଯେଉଁ ହିଟ୍ ୱେଭ୍ ପରିଲକ୍ଷ୍ୟରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ମଧ୍ୟ ନେବା ଉଚିତ। ଯେପରିକି ଖରାକୁ ବି ଯିବା ସମୟ ଉଚିତ ନୁହଁ ଏବଂ ସଫିସିଏଣ୍ଟ ପାଣି ପିଇବା ଉଚିତ। ଏଇଭଳି ଅନେକ ଗୁଡ଼ିଏ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ଯେଉଁଟାକି ଲୋକମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଜଣାଇ ଦିଆଯାଉଛି। ଲୋକମାନେ ସେହି ସମସ୍ତ ପଦକ୍ଷେପ ନେଇକି ନିଜକୁ ସୁରକ୍ଷା ଦେବା ଦରକାର।
ଧନ୍ୟବାଦ ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ତାତିରୁ ନିସ୍ତାର ନାହିଁ, ଆଜି ବି ଜଳୁଛି ସାରା ଓଡ଼ିଶା ଏବଂ ଆସନ୍ତା 3 ମାସ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିବ ଯାହା ଆକଳନ କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ବର୍ତ୍ତମାନ ସ୍ଥିତି ଆମେ ଦେଖୁଛେ, ସାଧାରଣତଃ ମାର୍ଚ୍ଚରୁ ଜୁନ୍ ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ମେ ଜୁନରେ ତୀବ୍ରତା ଅଧିକ ରହିଥାଏ, କିନ୍ତୁ ମାର୍ଚ୍ଚ ଶେଷ ଏପ୍ରିଲ ଆରମ୍ଭରୁ ଏଭଳି ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ଥିଲା। ଗତକାଲି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ସବୁଠୁ ଉତ୍ତପ୍ତ ସହର ରାଜ୍ୟରେ ଥିଲା। ତ କ'ଣ ପାଇଁ ଏଭଳି ସ୍ଥିତି, କ'ଣ କହିବେ?
ଯେ ଆପଣ ଯେ କହିଲେ ଜୁନ ମାସ କହିଲେ, ଜୁନ ମାସରେ ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଥାଏ, ତାପମାତ୍ରା ଅଧିକ ଥାଏ। କିନ୍ତୁ ଓଡ଼ିଶାରେ ଆମର କହିବା କି ମନସୁନ ଆରମ୍ଭ ହୋଇଯାଇଥାଏ, ଜୁନ 10 ସୁଦ୍ଧା ଆରମ୍ଭ ହୋଇଯାଇଥାଏ। ଯଦି ଜୁନ ମାସ ମନସୁନ ଆସିବାରେ ବିଳମ୍ବ ହୁଏ, ତେବେ ହିଁ ଆମର ପ୍ରଥମାର୍ଦ୍ଧରେ ଜୁନ ମାସର ଗ୍ରୀଷ୍ମ ପ୍ରବାହ ହୋଇଥାଏ। ଯୋଉ ମୌସୁମ ଆସିବାରେ ବିଳମ୍ବ ହେଲେ ମଧ୍ୟ ଆକାଶ ମେଘ ହେଇଥାଏ। ତେଣୁ ଜୁନ ମାସରେ ସାଧାରଣ ଭାବେ ଗ୍ରୀଷ୍ମ ପ୍ରବାହ ହୋଇନଥାଏ। ଆମେ ଯଦି କହିବା ମେ ମାସ, ୟେସ୍ ମେ ମାସ, ଏପ୍ରିଲ ମାସ, ୟେସ୍ ଏପ୍ରିଲ ମାସ। ତେଣୁ ଆମେ ଏ ଦୁଇଟା ମାସ ହୋଇଥାଏ ଚଳିତ ମାସ। ଚଳିତ ବର୍ଷ କିନ୍ତୁ ଆମକୁ ଫେବୃଆରୀ ମାସରୁ ହିଁ ଗରମ ଆରମ୍ଭ ହୋଇଯାଇଛି, ମାର୍ଚ୍ଚ ମାସରେ ବହୁତ ଅଧିକ ଅଛି। ଆପଣ ଦେଖି ଯଦି କାରଣ ଆପଣ କହିବେ କ'ଣ ପାଇଁ ହେଉଛି, ଯାହାକି ଆଉ ଗୋଟେ କଥା କହୁଛି, ଯାହାକି ଆମର IMD DG କହିଲେ ଯେ ଏପ୍ରିଲ, ମେ, ଜୁନ ଏ 3 ମାସର ହାରାହାରି ତାପମାତ୍ରା ଅଧିକ ରହିବ। କେତେ ଅଧିକ ରହିବ ନା 0.35 ଅଧିକ ରହିବ। ତା ମାନେ ହେଉଛି ଜୁନ ମାସରେ ମଧ୍ୟ ଏଇଟା ବର୍ତ୍ତମାନ ଯୋଉ ଗ୍ରୀଷ୍ମ ଋତୁଟା ଏକ୍ସଟେଣ୍ଡ କରିବ, ଜୁନ ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବ, ଅର୍ଥାତ୍ ହୁଏତ ମନସୁନ ବିଳମ୍ବ ହେଇପାରେ। ଯଦି ମନସୁନ ସିଧା ଠିକ ସମୟରେ ଆସିବ, ତାହେଲେ ଏପ୍ରିଲ ଆଉ ମେ ମାସର ଯଦି ହାରାହାରି କରିବା, ତାହେଲେ 3 ମାସ ହାରାହାରି ଠାରୁ ଅଧିକ ହେଇଯିବ। ତାହେଲେ ଏପ୍ରିଲ ଆଉ ମେ ମାସ ସ୍ୱାଭାବିକ ଠାରୁ ଅଧିକ ଗରମ ରହିବ। ଦେନ୍ ଆପଣ ପଚାରିଲେ କାହିଁକି ବର୍ତ୍ତମାନ ହେଉଛି। ଆପଣ ଦେଖିବେ, ଗୋଟେ ପ୍ରଶ୍ନ ହେଉଛି, ଆପଣ ଯଦି କହିବେ ଆମ ଓଡ଼ିଶା ଯଦି କହିବା, ଦକ୍ଷିଣ ପଶ୍ଚିମ ଓଡ଼ିଶା ଅର୍ଥାତ୍ ବଲାଙ୍ଗୀର, ଟିଟଲାଗଡ଼, ଏଗୁଡ଼ାକ, ତାଳଚେର, ଅନୁଗୁଳ, କେନ୍ଦ୍ରୀୟ ଓଡ଼ିଶା, ଏଗୁଡ଼ାକ ଅଧିକ ଗରମ ହୋଇଥାଏ, ଝାରସୁଗୁଡ଼ା ବି ହେଇଥାଏ। କିନ୍ତୁ ଚଳିତ ବର୍ଷ ଆପଣ ଦେଖିବେ ଯେତେ ଉପକୂଳବର୍ତ୍ତୀ ଅଛି, ଆପଣ କହିବେ ଚାନ୍ଦବାଲି ହଉ, ଭୁବନେଶ୍ୱର ହଉ, ଚାନ୍ଦବାଲି ହଉ, ବାଲେଶ୍ୱର ହଉ ବା ସଂଲଗ୍ନ ମୟୂରଭଞ୍ଜ, ବାରିପଦା, ଏଠାରେ ଆପଣ ଅଧିକ ଗରମ
ଅଧିକ ଗରମ ଅନୁଭୂତ ହେଉଛି ଆଜ୍ଞା।
ଆଜ୍ଞା, ଏହାର କାରଣ ହେଉଛି ବର୍ତ୍ତମାନ ଯୋଉ ଓଡ଼ିଶାରେ ଏପର୍ଯ୍ୟନ୍ତ ବର୍ଷା ନାହିଁ, ମାଟି ଶୁଖିଲା ଅଛି, ସିଧା ପବନ ଆସୁଛି, ଗ୍ରୀଷ୍ମ ଶୁଷ୍କ ପବନ ଆସୁଛି, ଓଡ଼ିଶା ଉପକୂଳକୁ ଆସୁଛି। ଆସିଲା ପରେ ସେ ଉତ୍ତରାଭିମୁଖୀ ହେଉଛି, ଯେ ଉତ୍ତର ଆଡ଼କୁ ମୋଡ଼ ଟାଣୁଛି। ଆପଣ ଜାଣିଥିବେ, ଯଦି ଉତ୍ତର କୌଣସି ମୋଡ଼ ନିଅନ୍ତି ତାହେଲେ ଟାଇମ୍ ସ୍ପାନ୍ ତାର ବିଳମ୍ବ ହେଇଯାଇଥାଏ, ସେଥିରେ କନସେନ୍ଟ୍ରେଟ୍ ହୁଏ, ଉତ୍ତାପଟା କନସେନ୍ଟ୍ରେଟ୍ ହେଇଯାଏ। ଏକ ଦୁଇ ହେଉଛି, ଆପଣ ଦେଖିବେ ଯେ କାଲିଟା ଆପଣ ଦେଖିବେ, ଆସନ୍ତାକାଲି, ଆଜି ବି ତାପମାତ୍ରା କମିଯାଇଛି, ଆସନ୍ତାକାଲି ଭୁବନେଶ୍ୱର ଉପକୂଳ ତାପମାତ୍ରା କମିଯିବ। ଭୁବନେଶ୍ୱର ତାପମାତ୍ରା ହୁଏତ 38-37 ଡିଗ୍ରୀ ହେଇଯିବ। ଏହାର କାରଣ ଆସନ୍ତାକାଲି ସିଧା ପବନ ଓଡ଼ିଶାକୁ ଆସିବ ନାହିଁ। ସେ ଆସିଲା ପୂର୍ବରୁ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଆସିଲା ପରେ ସେ ତଳ ଆଡ଼କୁ ଯିବ, ଆନ୍ଧ୍ରପ୍ରଦେଶ ଯିବ, ପୁଣି ଦକ୍ଷିଣରୁ ଆସିବ। ତେଣୁ ତାପମାତ୍ରା ଓଡ଼ିଶାରେ ନିଶ୍ଚୟ ଭାବେ କମୁଛି। କାଲି ଭୁବନେଶ୍ୱର ତାପମାତ୍ରା ଯାହାକି 95% ଚାନ୍ସ ହେଉଛି, ଭୁବନେଶ୍ୱର ତାପମାତ୍ରା କାଲି 38 ଡିଗ୍ରୀ।
ତ ଟିକେ ସାମୟିକ ଆଶ୍ୱସ୍ତି ପ୍ରଫେସର ପଶୁପାଳକ ମିଳିପାରେ ତାତିରୁ?
ଉପକୂଳ ପାଇଁ। କିନ୍ତୁ ତା ସହିତ କ'ଣ ହବ, ଆମର ବର୍ଷା ସମ୍ଭାବନା ଅଛି। 4, 5 2 ଦିନ ଉପକୂଳରେ ବର୍ଷା ହେବ, ବିଶେଷ କରି ଉତ୍ତର ଉପକୂଳ, ଅର୍ଥାତ୍ କହିବା ବାଲେଶ୍ୱରଠୁ ନେଇକରି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ଆମ ଖୋର୍ଦ୍ଧାରେ ମଧ୍ୟ ବର୍ଷା ସମ୍ଭାବନା ଅଛି 4 ଆଉ 5ରେ। ଆଉ ଏହିପରି କହିଲେ 2ରୁ 6 ମଧ୍ୟ ବର୍ଷା ହେଉଛି। ତେଣୁ ସାମୁଦ୍ରିକ ପବନ ଆସିବ, ବର୍ଷା, କାଳବୈଶାଖୀ ବର୍ଷାର ସମ୍ଭାବନା ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା କହିବା, ଆଭ୍ୟନ୍ତରୀଣ ଦକ୍ଷିଣ ହଉ, ଆଭ୍ୟନ୍ତରୀଣ ଉତ୍ତର ହଉ, କୌଣସି ଆଶ୍ୱସ୍ତି, କୌଣସି ତ୍ରାହିର ସମ୍ଭାବନା ନାହିଁ। ଦେଖାଯାଉନି ଯେ ତାପମାତ୍ରା କେବେ ବଢ଼ିବ, ବରଂ 6 ତାରିଖଠୁ ସେଠି ତାପମାତ୍ରା ବଢ଼ିବ। ଅର୍ଥାତ୍ ବର୍ତ୍ତମାନ ଆମେ ଯାହାକୁ ଉପକୂଳ ଦେଖୁଛେ ଅଧିକ ଉତ୍ତପ୍ତ, 6 ତାରିଖ ପରେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ବିଶେଷ କରି ସେଇ ତା ଓଲଟିଯିବ, ସେଠି ତାପମାତ୍ରା ଅଧିକ ରହିବ, ଆମ ତାପମାତ୍ରା ଉପକୂଳରେ କମ ରହିବ ଆଜ୍ଞା।
ନିହାତି ଭାବରେ ପ୍ରଫେସର ପଶୁପାଳକ, ଯେମିତି ଆପଣ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗାମୀ କିଛି ଦିନ ଭିତରେ ଟିକେ ଆଶ୍ୱସ୍ତି ମିଳିପାରେ, କାଳବୈଶାଖୀ ବର୍ଷା କିଛିଟା ଆଶ୍ୱସ୍ତି ଦେଇପାରେ, କିନ୍ତୁ ଯେତେବେଳେ ଏପ୍ରିଲ, ମେ, ଜୁନ୍ ଏଇ 3 ମାସ ଯାହା IMD ପକ୍ଷରୁ ଆକଳନ କରାଯାଇଛି ଯେ ହାରାହାରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବ, ତ ନିହାତି ଭାବରେ ଚିନ୍ତାଜନକ ଆମେ କହିପାରିବା।
ନିଶ୍ଚୟ ହୁଏ, ଯଦି ଯାହାକି IMD କଥା ଆକଳନ କରୁଛୁ, ଯଦି ତା ସତ ହୁଏ, ଆମେ କହିବା ଆମେ ଏପ୍ରିଲ ମେ ମାସ ନିଶ୍ଚୟ ଅଧିକ ଗରମ ହେବ। ଯାହା ଜଣାପଡ଼ୁଛି ଜୁନ୍ ମାସ ବେଳକୁ ଆମର ଲାନିନା ନ୍ୟୁଟ୍ରାଲ ଫେଜ୍ ଥିବ ଏବଂ ମଡେଲ କହୁଛି ଯେ ଜୁନ୍ ମାସରେ ଆମର ଓଡ଼ିଶାରେ ଭଲ ବର୍ଷା ହେବାକୁ ଯାଉଛି। ତା ମାନେ ହେଉଛି ଯେ ଯଦି 3 ମାସ ଏଭରେଜ ଅଧିକ ଅଛି, କିନ୍ତୁ ଏପ୍ରିଲ ମାସରେ ବହୁତ ଅଧିକ ହେବ, ଜୁନ୍ ମାସର ହୁଏତ ପ୍ରଥମ ସପ୍ତାହ ହେବ। ତେଣୁ ଜୁନ୍ ମାସ ଚିନ୍ତା କରିବା ନାହିଁ, କିନ୍ତୁ ଏପ୍ରିଲ ମାସ, ମେ ମାସରେ ବହୁତ ଅଧିକ ଗରମ ହେବ, ଯାହାକି ମୁଣ୍ଡ ବଥାର କାରଣ। ଅସ୍ୱାଭାବିକ ଭାବରେ ଗରମ ବର୍ତ୍ତମାନ ଯାହା ଅଛି ତାହା ବି ହେବାକୁ ଯାଉଛି ଏପ୍ରିଲ ମେ ମାସରେ ସାରା ଓଡ଼ିଶାରେ।
ଆଜ୍ଞା, ଏବଂ ନିହାତି ଭାବରେ ଯେତେବେଳେ କି ହାରାହାରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବ ଏବଂ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ଏଥିପାଇଁ ନିହାତି ଜରୁରୀ ଆମେ କହିପାରିବା, ପ୍ରଫେସର ପଶୁପାଳକ?
ନିଶ୍ଚୟ। ଆପଣ ଦେଖନ୍ତୁ, ଯାହାକି ଆଇଏମଡି ଜାରି କରିଛି, ଆପଣ ଦେଖିବେ ସାରା ଭାରତରେ କେବଳ ରାଜସ୍ଥାନର ପଶ୍ଚିମ ରାଜସ୍ଥାନ ହେଉଛି ରେଡ୍ ଆଲର୍ଟ। ତାପରେ ଅରେଞ୍ଜ ଆଲର୍ଟ, ଅରେଞ୍ଜ କହିଛନ୍ତି ଯେ ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ଆଣ୍ଡ ପଶ୍ଚିମ ଉତ୍ତରପ୍ରଦେଶ। ଏପଟେ ଓଡ଼ିଶା the only state, Odisha କେବଳ ଏକମାତ୍ର ରାଜ୍ୟ ହୋଲ୍ ଓଡ଼ିଶାରେ, ଓଡ଼ିଶା ପୂର୍ବ ଭାରତରେ ଯୋଉଟାକି ଅରେଞ୍ଜ ୱାର୍ନିଂ, ଅର୍ଥାତ୍ ରାଜସ୍ଥାନ, ପୂର୍ବ ରାଜସ୍ଥାନ ସହିତ ଓଡ଼ିଶାର ତାପମାତ୍ରା ବର୍ତ୍ତମାନ ଏକା ହେବାକୁ ଯାଉଛି। ଅର୍ଥାତ୍ ସେଠି ଯେମିତି ଗ୍ରୀଷ୍ମ ପ୍ରବାହ ଜାରି ହେଇଛି, ଓଡ଼ିଶାରେ ମଧ୍ୟ ସେଇ ଗ୍ରୀଷ୍ମ ପ୍ରବାହ ଜାରି ହେବ ଏପ୍ରିଲ ଆଉ ମେ ମାସରେ। ତେଣୁ ଏଇଟା ଗୋଟେ ନିଶ୍ଚୟ ଭାବେ ବହୁତ ଗୋଟେ ଅସ୍ୱାଭାବିକ ଘଟଣା। ଆମେ ସେଇ ହିସାବରେ ଆମକୁ ସତର୍କ ହେବାକୁ ପଡ଼ିବ। ଅରେଞ୍ଜ ମାନେ ଆମକୁ ସତର୍କ ହେବାକୁ ପଡ଼ିବ ଯେ କେମିତି ଆମେ ତାର ପ୍ରାବଧାନ କରିବା, କେମିତି ସତର୍କ ରହିବା ଆଉ ପ୍ରିପେୟାର୍ଡ ହେବା, ଯଦି ଆମେ ନିଜେ, ଆମର ପଶୁପକ୍ଷୀ, ଆମ ଗୃହପାଳିତ ପଶୁ, ଆମ ଜୀବଜନ୍ତୁ, ଏ ସମସ୍ତ ପାନୀୟ ଜଳ ସହିତ ଡାଇରେକ୍ଟ ଏକ୍ସପୋଜର କେମିତି ଆମେ ଯିବାନି। ଆଉ ଗୋଟେ କଥା ମୁଁ କହୁଛି, ୟୁକେ ଲାବୋରେଟୋରୀ ଯାହା କହୁଛି ଯେ ଆମର ବର୍ତ୍ତମାନ ସମୟରେ ଆମ ସୂର୍ଯ୍ୟ ରଶ୍ମିରେ ୟୁଭି ମାତ୍ରା ହେଉଛି, ଇଣ୍ଡେକ୍ସ ହେଉଛି 11, ଯାହାକି ଭେରି ରେୟାର, ମାନେ ସାଧାରଣ ଭାବେ ଏଇଟା ହୁଏନି। ତେଣୁ ଭାବେ ଆମକୁ ଡାଇରେକ୍ଟ ହିଟ୍ ପ୍ଲସ୍ ଏପଟେ ୟୁଭି ଇଣ୍ଡେକ୍ସ, ତେଣୁ ଆମକୁ ବାହାରକୁ ମୋଟେ ଯିବା ନାହିଁ, ଏକ୍ସପୋଜ କରିପାରିବା ନାହିଁ, ଚେଷ୍ଟା କରିବା। ଆଉ ବାକି ଆନୁଷଙ୍ଗିକ କାମ ଯଦି ଆପଣ ଯାହା କହିଲେ କି ମୃତ୍ୟୁଞ୍ଜୟ ଯାହା କହିଲେ କି ପାଣି ଅନ୍ୟାନ୍ୟ ଜିନିଷ ଆମେ ନିଶ୍ଚୟ ପ୍ରଦାନ କରିବା। ଯେମିତି ଆମେ ଏଇ କଲେ ଆମେ ଯେଉଁ ଆଗାମୀ ଆସୁଛି, ଯେଉଁ ବିପଦ ଆସୁଛି, ତାକୁ ଆମେ ଠିକ ହିସାବରେ ମୁକାବିଲା କରିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେଭଳି ବର୍ତ୍ତମାନ ଅଭାବନୀୟ ସ୍ଥିତି ଦେଖାଦେଇଛି, ତାତିରୁ ତ୍ରାହି ମିଳୁନାହିଁ। ଆଜି ବି ସାରା ଓଡ଼ିଶା ଜଳୁଛି, ଯଦିଓ କିଛିଟା ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା, କିନ୍ତୁ ଏପ୍ରିଲ, ମେ, ଜୁନ୍ ଏଇ 3 ମାସ ହାରାହାରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବ। ନିହାତି ଭାବରେ ଏହା ଚିନ୍ତା ବଢ଼ାଉଛି। ମୟୂରଭଞ୍ଜରେ କିଭଳି ସ୍ଥିତି ରହିଛି, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କିଭଳି ସ୍ଥିତି ଆଜି ବାରିପଦାରେ?
ଯାହା କହୁଛନ୍ତି କି ତାତିରେ ସିଝୁଛି ସମଗ୍ର ଓଡ଼ିଶା, ବାରିପଦା ସହର ମଧ୍ୟ ଏକ ପ୍ରକାର ତାତିରେ ସିଝୁଛି ବୋଲି କହିପାରିବା। ଦେଖନ୍ତୁ, ଗତ ମଙ୍ଗଳବାର ଦିନ 44.6 ଡିଗ୍ରୀ ସେଲସିୟସ ସହିତ। ତେବେ ଗତକାଲି ଟିକେ ତାପମାତ୍ରା କମିଥିବାର ସୂଚନା ମିଳିଥିଲା। ତେବେ 43.6 ଡିଗ୍ରୀ ଗତକାଲି ବାରିପଦାର ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆଜି ମଧ୍ୟ ତାପମାତ୍ରା 43 ଡିଗ୍ରୀ ଉର୍ଦ୍ଧ୍ୱରେ ରହିଛି। ନିଶ୍ଚିତ ଭାବେ କହିପାରିବା, ଯୋଉ 3 ଦିନ ଧରି ବାରିପଦା ଏକ ପ୍ରକାର ସିଝୁଛି ବୋଲି ଆମେ କହିପାରିବା ତାତିରେ, ଯାହାକି ଆମେ କହିପାରିବା ଯୋଉ ରେକର୍ଡ ଆଜି ହେଇଛି ମାର୍ଚ୍ଚ ମାସ ଶେଷ ସପ୍ତାହ କୁହନ୍ତୁ କି ଆଜି ଏପ୍ରିଲ ମାସର 1 ତାରିଖ, ଏଇ ପ୍ରଥମ ଦିନରେ ହିଁ ଆମେ ତାତିର ଯୋଉ ଅନୁଭୂତ ହଉଛି ତାହା ଆମେ କହିବା ସର୍ବକାଳୀନ ଏକ ପ୍ରକାର ରେକର୍ଡ ବୋଲି କହିପାରିବା। ଗତ 2000 ମସିହାରେ, 2010 ମସିହାରେ ଏଭଳି ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ତେବେ ସେତେବେଳେ ଏପ୍ରିଲ ମାସର 20 ତାରିଖରେ 46 ଡିଗ୍ରୀ ତାପମାତ୍ରା ପହଞ୍ଚିଥିଲା। ତା ପୂର୍ବରୁ ମାର୍ଚ୍ଚ ମାସରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଆଜି ପର୍ଯ୍ୟନ୍ତ କେବେ ରେକର୍ଡ କରାଯାଇନାହିଁ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିଶ୍ଚିତ ଭାବେ କହିପାରିବା ଆମେ ଏକ ପ୍ରକାର ବାରିପଦା ସହର ଏବେ ଉତ୍ତପ୍ତ ସହର ପାଲଟି ଯାଇଛି। ସେଥିପାଇଁ ଏକ ପ୍ରକାର ଅନ୍ୟପଟେ ଭାବେ କହିବା ପ୍ରଶାସନ ମଧ୍ୟ ଏଥିପ୍ରତି ପ୍ରତିକାର ପାଇଁ ବ୍ୟବସ୍ଥା ସବୁ ହାତକୁ ନେଉଛନ୍ତି, ଯେପରିକି ଜଳଛତ୍ର ମଧ୍ୟ ଖୋଲାଯାଉଛି ଏବଂ ବିଭିନ୍ନ ଗାଇଡଲାଇନ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଯୋଉ ଶ୍ରମିକମାନେ ଅଛନ୍ତି, ଦିନ 11ଟା ପରେ ସେମାନେ କାମକୁ ଯେଭଳି ଭାବେ ନ ଯିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଅନ୍ୟପଟେ ଯୋଉ ବସ୍ ଚଳାଚଳ କରୁଛି, ସେ ବସ୍ ଚଳାଚଳ ମଧ୍ୟ କିଛି କଟକଣା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। କିଭଳି ଭାବେ ପାଣିର ମହଜୁଦ ରଖାଯିବ ସବୁ ସ୍ଥାନରେ ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ, ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ କରାଯିବ, ଏଭଳି ଭାବେ କିଛି ଗାଇଡଲାଇନ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏବଂ ଆମେ କହିବା ଯୋଉ ଅଂଶୁଘାତର ଆଶଙ୍କା ମଧ୍ୟ ଦେଖାଯାଇଛି ଏଭଳି ତାତି ଯୋଗୁଁ। ତେଣୁ ପ୍ରଶାସନ ପକ୍ଷରୁ ଅଂଶୁଘାତକୁ ଆଶଙ୍କା ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ଥିଲାବେଳେ ଏଇ ତାତିରୁ କେବେ ତ୍ରାହି ମିଳୁଛି ତାହା ହିଁ ଦେଖିବାକୁ ବାକି ରହୁଛି। କାହିଁକିନା ଜନସାଧାରଣ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲେଣି, ଜୀବନଯାତ୍ରା ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ବାରିପଦା ସହରରେ। ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତଙ୍କ ପାଇଁ ଏକ ବର୍ତ୍ତମାନ କଷ୍ଟର ସମୟ ଆସିଯାଇଛି। ଯେଉଁଭଳି ତାତି ଭାବେ 3 ଦିନ ଧରି ଉପଲବ୍ଧ ହଉଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର କଷ୍ଟ। ଯେହେତୁ ଆମେ ଦେଖିବା ଦିନ 11ଟା ପରେ ରାସ୍ତା ଏକେବାରେ ଖାଁ ଖାଁ ଲାଗୁଛି, ସୁନସାନ ହୋଇ ପଡ଼ିଛି। ଦୋକାନ ବଜାର ଯାହା ରହିଛି ସମସ୍ତେ ଏକ ପ୍ରକାର ଖାଲି ଖାଲି ରହୁଛି। ବେପାର ବାଣିଜ୍ୟ ମଧ୍ୟ କମିଯାଇଛି। ଯେହେତୁ ଖରାର ପ୍ରକୋପ ଦିନକୁ ଦିନ ବଢୁଛି, ଲୋକମାନେ ମଧ୍ୟ ଘରୁ ବାହାରୁନାହାନ୍ତି। କେବଳ ଖରା ନୁହେଁ, ଆମେ କହିବା ଦେଖନ୍ତୁ ସୁନିତା, ଖରା ସହିତ ଝାଞ୍ଜି ପବନ ମଧ୍ୟ ଏକ ପ୍ରକାର ଜୀବନଯାପନ ଅସ୍ତବ୍ୟସ୍ତ କରିଛି ବାରିପଦା ସହରରେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ। ବାରିପଦାରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, କିଭଳି ସେଠାରେ ରହିଛି ଗ୍ରୀଷ୍ମ ପ୍ରବାହ, କିଭଳି ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ।